ବେଗୁନିଆ ବ୍ଲକ ଅନ୍ତର୍ଗତ ଲକିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାଶରଥୀ ପ୍ରଧାନଙ୍କ ଜିପିଏଫ୍ ଟଙ୍କା ମଞ୍ଜୁର କରିଦେବା ପାଇଁ ବେଗୁନିଆ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କିରାଣୀ ସଞ୍ଜୟ କୁମାର ସାମନ୍ତରାୟ 1000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ବିଭାଗ ତରଫରୁ ତାଙ୍କୁ ଗିରଫ କରାଯାଇ ଖୋର୍ଦ୍ଧା ନିଆଯାଇ ପଚରାଉଚରା କରାଯାଉଛି। ପାଟଣା ବ୍ଲକ ମଲ୍ଲିପୋଷି ବଜାରରେ ଥିବା ଲୁଲୁ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ପାଟଣା ଥାନାରେ ଦୋକାନୀ ଅଭିଯୋଗ କରିଛନ୍ତି, ଯାହାର ଏକ୍ସକ୍ଲୁସିଭ ଲାଇଭ୍ ଭିଜୁଆଲ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଦୋକାନର କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ ସମେତ ଡ୍ରରୁ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ବାଙ୍କି ସ୍ୱୟଂଶାସିତ କଲେଜ ଛାତ୍ର ବୀରେନ କୁମାର ଦଳେଇ +2 ସେକେଣ୍ଡ ବର୍ଷର ଛାତ୍ର ଏନ୍ସିସିରେ ସ୍ଥାନ ନ ମିଳିବାରୁ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଏନ୍ସିସିରେ 14 ଜଣ ପିଲା ସିଲେକ୍ସନ ହୋଇଥିବା ବେଳେ 6 ଜଣ ପିଲାଙ୍କୁ ୱେଟିଂରେ ରଖାଯାଇଥିଲା। ବାଙ୍କି କଲେଜରେ ବୀରେନ ମଧ୍ୟ ୱେଟିଂ ଲିଷ୍ଟରେ ଥିଲେ। କିନ୍ତୁ ବାଙ୍କି କଲେଜରେ କ୍ୟାଣ୍ଡିଡେଟ୍ ଚୟନ କରୁଥିବା ଅଧିକାରୀଙ୍କ ପୁଅ ମଧ୍ୟ ୱେଟିଂରେ ଥାଇ ମଧ୍ୟ ତାଙ୍କ ପୁଅକୁ ଅଧିକାରୀ ଜଣକ ଭିତରେ ଭିତରେ ସିଲେକ୍ଟ କରିଥିବାରୁ, ଯାହାଫଳରେ ଆଜି ବାଙ୍କି କଲେଜରେ ଛାତ୍ର ଅଶାନ୍ତି ଦେଖାଦେବା ସହ କଲେଜ ଛାତ୍ରମାନେ ନାରାବାଜି କରିଥିଲେ। ତେବେ ଏହି ସମୟରେ ବୀରେନ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସାଙ୍ଗସାଥୀମାନେ ଅଟକାଇଥିଲେ। ତେବେ ଏହି ଘଟଣାରେ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା, ଭ୍ରଷ୍ଟାଚାର ଓ କଳାହାଣ୍ଡି ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ନେଇ କଳାହାଣ୍ଡି ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ତର୍ଜାତିକ ନିଶା ଦ୍ରବ୍ୟ ବର୍ଜନ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସ୍ଥାନୀୟ ଥାନା ପୋଲିସ ପକ୍ଷରୁ କାଳିମେଘି କେଜି ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ପୋଲିସ ସମିତି ବୈଠକ ଏବଂ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା ଥାନା ଆଇଆଇସି ସୁଶାନ୍ତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ କୋଦଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସରୋଜିନୀ ବ୍ରହ୍ମା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଜେନାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ସହ କନ୍ୟା ଓ ମହିଳାମାନଙ୍କ ସୁରକ୍ଷା ଓ ସଚେତନତା କରିବା ସହ ଉଦ୍ଦିଷ୍ଟ ଥିବା ଆଇନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା, ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ପୋଲିସ କର୍ମଚାରୀ ଏବଂ ଶିକ୍ଷକମାନେ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ଡୁବୁରି ଅଞ୍ଚଳର ମାନସିକ ଭାରସାମ୍ୟ ହରାଇଥିବା ଜଣେ ବୃଦ୍ଧା କଟକ ଜିଲ୍ଲା ମାହାଙ୍ଗା ମେଡିକାଲ ନିକଟସ୍ଥ ଜଗମୋହନ ଲାଲ ସ୍ମୃତି ମଣ୍ଡପଠାରେ 6 ଦିନ ଧରି ଉପେକ୍ଷିତ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ଆମ ପ୍ରତିନିଧି କୌଣସି ସୂତ୍ରରୁ ଖବର ପାଇ ମାହାଙ୍ଗା ସ୍ୱେଚ୍ଛାସେବୀ ମହିଳା ଟିମ୍କୁ ଜଣାଇଥିଲେ। ସମାଜସେବୀ ବିଷ୍ଣୁପ୍ରିୟା ସାହୁଙ୍କ ମିଳିତ ସହଯୋଗରେ ସମ୍ପୃକ୍ତା ବୃଦ୍ଧାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇ 2 ଦିନ ଧରି ଚିକିତ୍ସା କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ନେଇ ସେଠାରେ ସ୍ୱୟଂ ସହାୟତାର କର୍ମକର୍ତ୍ତାମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ବୃଦ୍ଧାଙ୍କ ଚିକିତ୍ସା କରିଥିଲେ। ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ସରାସକୋଲା ସ୍ଥିତ ସରାସକୋଲା ଉଚ୍ଚ ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ସ୍ଥାନୀୟ ଲୋକ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପିଅନ ଏବଂ ପାଚିକାଙ୍କ ଅନ୍ୟତ୍ର ବଦଳି ଦାବିରେ ଗ୍ରାମବାସୀ ଅଡ଼ି ବସିଛନ୍ତି। ସ୍ଥାନୀୟ ବିଦ୍ୟାଳୟରେ ଜଣେ ପିଅନ ସେହି ବିଦ୍ୟାଳୟରେ ଜଣେ ଆଦିବାସୀ ଛାତ୍ରୀ ନିବାସର ପାଚିକାଙ୍କୁ ନେଇ ପଳାଇ ଯାଇଥିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପରିଚାଳନା ପରିଷଦର କର୍ମକର୍ତ୍ତା, ଅଭିଭାବକ ଓ ସ୍ଥାନୀୟ ଲୋକ ଧାରଣାରେ ବସି ରହିଥିଲେ। ଚଳିତ ମାସ 14 ତାରିଖ ଦିନ ମୌସୁମୀ ବର୍ଷା ମାତ୍ର ଗୋଟିଏ ଦିନ ହେବା ପରେ ଛାଡ଼ି ଯାଇଥିଲା। ଫଳରେ ଚାଷୀମାନଙ୍କ ଆଶା ମଉଳି ଯାଇଥିଲା। ପରେ ଟାଣ ଖରା ହୋଇ ପୁନର୍ବାର ବିଲ ଫାଟି ଆଁ କରିଥିବା ବେଳେ ମାତ୍ର 2 ଦିନ ହେବ ଲଗାଣ ବର୍ଷା ହେବା ଫଳରେ ଚାଷ କ୍ଷେତ୍ରରେ ପାଣି ଭର୍ତ୍ତି ହୋଇ ରହିଛି, ଯାହାକି ଚାଷୀମାନଙ୍କ ମଧ୍ୟରେ ଆନନ୍ଦ ଖେଳାଇ ଦେଇଛି। ତେବେ କେନାଲକୁ ଆଜି ପର୍ଯ୍ୟନ୍ତ ପାଣି ଆସିନଥିବାରୁ ଚାଷୀମାନେ ଚାଷ କାର୍ଯ୍ୟରୁ ବଞ୍ଚିତ ରହିଥିଲେ। ଫଳରେ ବର୍ଷା ହେବା ଯୋଗୁଁ ଚାଷୀମାନେ ଚାଷ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେଲେଣି। ମାଲକାନଗିରି ଜିଲ୍ଲାରେ ଜୋର ଧରିଛି ପ୍ଲାଷ୍ଟିକ ବର୍ଜନ ଅଭିଯାନ। ଆସନ୍ତାକାଲି ବନଖଣ୍ଡ ପକ୍ଷରୁ 5 ଦିନ ଧରି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ବନାଞ୍ଚଳ ଅଧିକାରୀଙ୍କ ତରଫରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଦ୍ୱାରା ଜନସାଧାରଣଙ୍କୁ ପ୍ଲାଷ୍ଟିକ ଓ ପଲିଥିନର ବହୁଳ ମାତ୍ରାରେ ବ୍ୟବହାର ଦ୍ୱାରା ପରିବେଶ କିପରି ଦୂଷିତ ହୋଇଥାଏ, ସେ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ବନାଞ୍ଚଳ ବିଭାଗର ପ୍ରାୟ 30ରୁ 40 ବନରକ୍ଷା ଅଧିକାରୀ ଯୋଗଦେଇ ପଲିଥିନ୍, ପ୍ଲାଷ୍ଟିକ ଓ ଅଳିଆ ଆବର୍ଜନାଗୁଡ଼ିକୁ ସଫା କରିଥିଲେ। ବନ ବିଭାଗର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ ଏମ୍ଭି 79ର ଗ୍ରାମବାସୀମାନେ ତାଙ୍କୁ ପ୍ରଶଂସା କରିବା ସହିତ ଉତ୍ସାହିତ ମଧ୍ୟ କରିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନୟା ଭାଗୀରଥୀପୁର ସେବା ସମବାୟ ସମିତିରେ ବାଦାମ କିଣା ନଯିବା ପ୍ରତିବାଦରେ ଚାଷୀମାନେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଅଟକ ରଖିଥିଲେ। ଗତ ସୋମବାର ଦିନ ସମିତିରେ ମଣ୍ଡି ଖୋଲିଥିଲା। ଫଳରେ ଚାଷୀ ମଣ୍ଡିକୁ ବାଦାମ ବିକ୍ରି କରିବାକୁ ଆସିଥିଲେ। କିନ୍ତୁ ଫସଲ କରୁଥିବା ଅଧିକାରୀ ମାତ୍ର 100 କୁଇଣ୍ଟାଲ ବାଦାମ କିଣିବା ପରେ ଅବଶିଷ୍ଟ ବାଦାମକୁ ନିମ୍ନମାନର କହି ବାଦାମ କିଣିବାକୁ ମନା କରିଥିଲେ। ଏନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର।
ଖବର ପାଇ ଓଡ଼ାପଡ଼ା ତହସିଲଦାର ଓ ଆଡିସନାଲ ତହସିଲଦାର ଚାଷୀମାନଙ୍କ ସମେତ କୃଷି ଅଧିକାରୀଙ୍କ ସହିତ ଏନେଇ ଆଲୋଚନା କରିଥିଲେ। କେଉଁ କାରଣରୁ ଅଧିକାରୀ ବାଦାମ କିଣିବାକୁ ମନା କଲେ, ତାହାର ତଦନ୍ତ କରିବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକ ସେବା ବ୍ୟାହତ ହୋଇଛି। ବ୍ୟାଙ୍କର ଏଟିଏମ୍ ଓ ଡିପୋଜିଟ୍ ମେସିନ୍ ବହୁଦିନ ଧରି ଅଚଳ ହୋଇ ପଡ଼ିଥିବା ସତ୍ତ୍ୱେ ଏନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବ୍ୟାଙ୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏପରି ଅବ୍ୟବସ୍ଥା ଯୋଗୁଁ ଗ୍ରାହକମାନଙ୍କୁ ଘଣ୍ଟା ଘଣ୍ଟା ଧାଡ଼ି ବାନ୍ଧି ଠିଆ ହେବାକୁ ପଡୁଛି। ବ୍ୟାଙ୍କ ଫିଲ୍ଡ ଅଫିସର ମଝିରେ ମଝିରେ ଅନୁପସ୍ଥିତ ରହୁଥିବା ସୂଚନା ମିଳିଛି। ଅନେକ ସମୟରେ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ନଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ ମ୍ୟାନେଜର ଏସବୁ ଅସୁବିଧା ଗୁଡ଼ିକ ଉପରେ ଦୃଷ୍ଟି ନ ଦେବା ହେତୁ ଅଞ୍ଚଳବାସୀ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଆନ୍ତର୍ଜାତୀୟ ଯୋଗ ଦିବସ ପରିପ୍ରେକ୍ଷୀରେ ଦ ସୁହମ ପ୍ରତିଷ୍ଠାନ ଆନୁକୂଲ୍ୟରେ ଗତ ରବିବାର ଦିନ ସ୍ଥାନୀୟ ଆଇଆଇଟି ପରିସରରେ ଥିବା ଏଲ୍ଏଚ୍ଜି ପ୍ରେକ୍ଷାଳୟରେ ଯୋଗ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ପୋଲିସ ପ୍ରଶାସକ ତଥା କେନ୍ଦ୍ର ପଞ୍ଚାୟତ ରାଜ ବିଭାଗ ଯୁଗ୍ମ ସଚିବ ସଞ୍ଜୀବ କୁମାର ପାଟଶାଣୀ ଯୋଗ ଦେଇଥିଲେ। ସେ ଏହି ସଭାରେ ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ଯୋଗର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି ଶିବିରରେ ଛାତ୍ରଛାତ୍ରୀ, ଗୃହିଣୀ, ଡାକ୍ତର ଏବଂ ବରିଷ୍ଠ ନାଗରିକ ଆଦି ଯୋଗ ଦେଇଥିଲେ।